କୋରୋନାରୁ ସୁସ୍ଥ ହେଲା ପରେ ବି ରହୁଛି ବିପଦ। ଆଟାକ କରୁଛି ବ୍ଲାକ୍ ଫଙ୍ଗସ୍, ନଷ୍ଟ ହେଉଛି ଦୃଷ୍ଟିଶକ୍ତି। ଦିଲ୍ଲୀରେ ଅଧିକ କେସ୍ ଚିହ୍ନଟ ପରେ ବଢିଲା ଚିନ୍ତା। ବିଶେଷଜ୍ଞ ଡାକ୍ତର କହିଲେ, ଇମ୍ୟୁନିଟି କମିଲେ ପଶିବ ବ୍ୟାକ୍ଟେରିଆ। କୋରୋନା ସଂକ୍ରମଣ ଉପର ମୁହାଁ। ପୁଣି 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 3915 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ 62,194 ଓ କର୍ଣ୍ଣାଟକରେ 49,058 ନୂଆ ମାମଲା। କୋରୋନା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ଲକଡାଉନ। ରାଜସ୍ଥାନରେ ମେ 10ରୁ 24 ପର୍ଯ୍ୟନ୍ତ ତାଲା ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 31 ଯାଏଁ ହୋଇପାରିବନି ବିବାହ ଉତ୍ସବ। ଗାଁ ଓ ସହର ମଧ୍ୟରେ ଯୋଗାଯୋଗ ପୂରାପୂରି ବନ୍ଦ। ରାଜ୍ୟରେ ସଂକ୍ରମଣର ସର୍ବକାଳୀନ ଅଲୋଡ଼ା ରେକର୍ଡ। ଦିନକରେ 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାକୁ କାଟିଲା ସୁନ୍ଦରଗଡ଼, 2073 ପଜିଟିଭ। ମୃତ୍ୟୁ ସଂଖ୍ୟା 19। ରେଡ୍ ଜୋନ୍ରେ 24ଟି ଜିଲ୍ଲା। ରାଜ୍ୟରେ ଟିକାକରଣରେ ଉଲ୍ଲେଖନୀୟ ସଫଳତା। କେନ୍ଦ୍ର ଦେଉଥିବା ଡୋଜ୍ ଠାରୁ ଅଧିକ ଲୋକଙ୍କୁ ଦିଆଯାଉଛି ଭ୍ୟାକ୍ସିନ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତର ନର୍ସଙ୍କ ଦକ୍ଷତାକୁ ପ୍ରଶଂସା। ଏବଂ ଉଜ୍ଜୀବିତ ହେଲା ଆଇପିଏଲ୍ ଆଶା। ବ୍ରିଟେନ, ଅଷ୍ଟ୍ରେଲିଆ କିମ୍ବା ୟୁଏଇରେ ଖେଳାଯାଇପାରେ ବଳକା ମ୍ୟାଚ୍। ବର୍ଷ ଶେଷ ଆଡ଼କୁ ଆୟୋଜନ ନେଇ ବିସିସିଆଇର ବିଚାର। ଖେଳାଳି, ଅଫିସିଆଲ, ପ୍ରସାରଣକାରୀ ସଂସ୍ଥା ପାଇଁ କଡ଼ାକଡ଼ି ହେବ ଜୈବ ବଳୟ।